ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡ ଏଠି ଫେଲ୍ ମାରିଛି, ଆଉ ସାରା ଅନୁଗୁଳ ବଜାରରେ ବର୍ଷ ବର୍ଷ ଧରି ରାଜ କରୁଛି ଗୋଲକ ମଉସାଙ୍କ ଦେଶୀ କୁଲ୍ଫି। ନା ବଡ଼ ବଡ଼ ନାମୀଦାମୀ କମ୍ପାନୀମାନଙ୍କ ଭଳି ତାଙ୍କର ବ୍ରାଣ୍ତ ପ୍ରମୋସନ ଅଛି, ନା ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସେ କୌଣସି ବିଜ୍ଞାପନର ସାହାରା ନିଅନ୍ତି। ତଥାପି ଅନୁଗୁଳ ସହରର ଲୋକ ଗୋଲକ ମଉସାଙ୍କ ହାତ ତିଆରି କୁଲ୍ଫି ପାଇଁ ପାଗଳ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ, ଯୁବତୀ ଓ ମହିଳା ସମସ୍ତେ ମଉସାଙ୍କ କୁଲ୍ଫିର ସ୍ୱାଦ ନେବାକୁ ଚାତକ ଭଳି ଅପେକ୍ଷା କରିଥାନ୍ତି।
ଯେତେବେଳେ ବି ଆସେ ଏଇଠି ଖାଇବାକୁ ପସନ୍ଦ କରେ। ବହୁତ ହାଇଜେନିକ୍ ଲାଗେ, ଭଲ ଟେଷ୍ଟ ବି ରୁହେ। ଆଉ ଖରାଦିନେ ତ ପ୍ରାୟତଃ ସମସ୍ତେ ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଏଇଟା ଟେଷ୍ଟ ବି ଭଲ ଲାଗେ। ଆଉ ପ୍ରାୟତଃ ଏଇଠି ଭଲ ହିଁ ଲାଗେ ଖାଇବା ପାଇଁ।
ମାନେ କ'ଣ ଇଏ, କ'ଣ ଏକ୍ସେପସନାଲ କ'ଣ ଅଛି ୟା ଦେହରେ?
ଟିକେ ଭଲ ଲାଗେ, ଟେଷ୍ଟ ହାଇଜେନିକ୍ ଲାଗେ, ଟେଷ୍ଟ ବି ତାର ରାବିଡ଼ି ଟାଇପ୍ର ଟିକେ ଭଲ।
ଅପେକ୍ଷା କରନ୍ତି?
ନା, ହଁ, ଅପେକ୍ଷା କରନ୍ତି। ପ୍ରାୟତଃ ସନ୍ଧ୍ୟାବେଳ ଟାଇମ୍ରେ ଇଆଡ଼େ ଆସିଲେ ମାର୍କେଟ ଆଡ଼େ ଏଇଠି ହିଁ ଖାଇବାକୁ ପସନ୍ଦ।
ବଜାରରେ ବି ତ କୁଲ୍ଫି ମିଳୁଛି।
ହଁ, ମିଳୁଛି। ତାର ଟେଷ୍ଟ ଆଉ ୟାର ଟେଷ୍ଟ ଟିକେ ନିଆରା ଲାଗେ।
ହଁ।
ଆଉ ସମସ୍ତେ ପ୍ରାୟତଃ, ମୋ ଝିଅ ବି ବହୁତ ଖାଏ, ସମସ୍ତେ ଖାଆନ୍ତି ଆମର ପ୍ରାୟ ଆସିଲେ।
ହଁ, ମାନେ ଯେତେବେଳେ ଆସନ୍ତି ଏଇଠି ମିସ୍ କରନ୍ତିନି?
ନା, ମିସ୍ କରେନି, ଭଲ ଲାଗେ ଏଇଠି।
ଭଲ ଲାଗେ।
ପ୍ରାୟତଃ ମୋ ହଜବେଣ୍ଡ ବେଶୀ ଏଇଠି ଖାଇବାକୁ ପସନ୍ଦ କରନ୍ତି।
ଆସନ୍ତି।
କୁଲ୍ଫି ଆକ୍ଚୁଆଲି ବହୁତ ପୁରୁଣା ଲୋକ, ଏ ଆମ ବାପା ଦାଦା ସିଏ ଖାଇ ଖାଇ ଆସିଲେଣି ଆକ୍ଚୁଆଲି। ତାପରେ ଆମେ ବି ଖାଉଛୁ ଛୁଆବେଳୁ, ଆମ ଯେଉଁ ଅଛନ୍ତି ସେମାନେ ବି ଖାଇବେ, ସାଙ୍ଗସାଥି ବହୁତ। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ଏବେ ରିସେଣ୍ଟଲି ରହୁଛି, ବଟ୍ ଭୁବନେଶ୍ୱର କାଲି ଆସିଥିଲି। ମୁଁ ଆଜି ଆସିଲି, ମାନେ କାଲି ରାତିରୁ ଆସି ଆଜି ମୁଁ ରାତି ହେବା ପାଇଁ ଖାଲି ୱେଟ୍ କରୁଥିଲି ଖାଇବା ପାଇଁ।
କେତେବେଳେ ଆସିବେ? କ'ଣ ଲାଗେ?
ହଁ, କେତେବେଳେ ଆସିବେ?
କ'ଣ ଇଏ ଏକ୍ସଟ୍ରା ଭଲ ଲାଗେ କ'ଣ?
ବାହାର ଜିନିଷ ଅଛି ଏଇଟା ଆମ ଓଡ଼ିଶାରେ ମୁଁ ଦେଖିଲି ୟାଙ୍କ ପାଖରେ ମିଳୁଛି, କେଉଁଠି ମିଳିବ ଓଡ଼ିଶାରେ? କେଉଁଠି ମିଳିବନି। ଟେଷ୍ଟଟା ଏମିତିଆ ଯୋଉ କେଉଁଠି ମାନେ ଦେଖିପାରିବେନି ଆପଣ।
ତା ଛଡ଼ା ଗରମ ବି ଅଛି ଟିକେ କୁଲଫି।
ହଁ, ଟିକେ ଗରମ ଅଛି।
ହଁ, ଗରମ ଅଛି, କୁଲ୍ଫି ଖାଇତେ ଭଲ ଲାଗେ ନାଇଁ?
ମୁଁ ଆକ୍ଚୁଆଲି ହୋଟେଲରେ ଅଛି, ଫ୍ରଣ୍ଟ ଅଫିସ୍ ଅଛି। ମାନେ ହୋଟେଲରେ ଏମିତିଆ କେଉଁ ଆଇସ୍କ୍ରିମ୍ ନାହିଁ ମୁଁ ୱାର୍ଲଡ଼ରେ ମୁଁ ଏଇଟା ଟେଷ୍ଟ କରିନି ସବୁଠି, ବଟ୍ ୟାର ଯେଉଁ ଅଛି ଜିନିଷ ୟୁନିକ୍, ବହୁତ ୟୁନିକ୍।
ଡିମିରିଆ ନରସିଂହପୁର ଗୋଲକ ମଉସା ଏହି କୁଲ୍ଫି ବେପାର କରି ପରିବାର ପ୍ରତିପୋଷଣ କରନ୍ତି। ମଉସାଙ୍କ କହିବା କଥା, ପୂର୍ବରୁ ସେ 10 ଟଙ୍କାରେ କୁଲ୍ଫି ବିକୁଥିବା ବେଳେ ଏବେ କ୍ଷୀର ଦର ବଢ଼ିବାରୁ 20 ଏବଂ 30 ଟଙ୍କାରେ ବିକ୍ରି କରୁଛନ୍ତି। ତାଙ୍କ କାମ କରିବାର ଶୈଳୀ ଏବଂ ନିଷ୍ଠା ହିଁ ତାଙ୍କୁ ସମସ୍ତଙ୍କଠାରୁ ସ୍ୱତନ୍ତ୍ର କରିଛି। ଏହାସହ ଦୈନିକ 20 ଟଙ୍କିଆ 50 ପିସ୍ ଏବଂ 30 ଟଙ୍କିଆ 100 ପିସ୍ କୁଲ୍ଫି ପ୍ରସ୍ତୁତ ହୁଏ। ସନ୍ଧ୍ୟା 7ଟା ବାଜି 30 ମିନିଟ୍ରୁ 8ଟା ଭିତରେ ବଜାରରେ ପହଞ୍ଚିବା ପରେ ରାତି 11ଟା ସୁଦ୍ଧା ପ୍ରାୟ 4000 ଟଙ୍କାର ବ୍ୟବସାୟ ସରିଯାଏ।
ମୁଁ ଏଠି କୁଲ୍ଫି ବେପାର କରିକି ମୋ ପିଲା ପରିବାର ଚଳାଉଛି।
କେତେ ଟଙ୍କାର କୁଲ୍ଫି ବର୍ତ୍ତମାନ କେତେ ଟଙ୍କା ପର୍ଯ୍ୟନ୍ତ ବିକିଲେଣି?
ମୁଁ ଫାଷ୍ଟ ବିକୁଥିଲି ଅନୁଗୁଳ ଟାଉନରେ 10 ଟଙ୍କା, 20 ଟଙ୍କା, 25 ଟଙ୍କା।
ଆଚ୍ଛା,
ସବୁ କ୍ଷୀର ରେଟ୍ ଦରଦାର ହେବା ହେତୁରୁ ମୁଁ ଏବେ 30 ଟଙ୍କିଆ 20 ଟଙ୍କା ବେପାର କରୁଛି।
କେତେବେଳେ କୁଲ୍ଫି ଆରମ୍ଭ କରନ୍ତି ବିକ୍ରି, କେତେବେଳେ ସରିଯାଏ କ'ଣ?
ମୁଁ ସକାଳ 6ଟାରେ କ୍ଷୀର ନିଏ।
ହଁ,
ମୋର ଚୁଲାରେ କ୍ଷୀର, ତାକୁ ଚୁଲା ଲଗେଇକି କଡ଼େଇ ରଖିକି ତାପରେ ଯେଉଁ ସବୁ ଯାକ କ୍ଷୀର ଗୋଟେ କଡ଼େଇ ଢାଳେ, ଏଠୁ ତାକୁ ରାବିଡ଼ି କରେ। କ୍ଷୀର ବାରଣା ମରିଗଲେ ଚାରଣା ରହିବ, ତାକୁ ଓହ୍ଲାଏ, ଥଣ୍ଡା ହୁଏ। ଥଣ୍ଡା ହେଲେ ମୁଁ 3:30 ବେଳକୁ ମାଲ ପ୍ୟାକିଂ କରେ ଡବାରେ। 6ଟାରେ ବରଫ ପକାଏ। 7:30 8ଟା ବେଳକୁ ମୁଁ ମାର୍କେଟ ଯାଏ।
କେତେବେଳେ ସରିଯାଏ?
ଯାହାହେଲେ ମୋର 11ଟା ପରେ, 11ଟା ଯାକେ ମୋର ଟାର୍ଗେଟ।
କେତେ ପିସ୍ ବିକ୍ରି ହେଇଯାଏ ମାଲ?
ମୋର 150 ପିସ୍।
150 ପିସ୍।
ହଁ, 20 ଟଙ୍କିଆ ହେଉଛି 50 ପିସ୍, ଆଉ 30 ଟଙ୍କିଆ 100 ପିସ୍।
ସବୁଗୁଡ଼ା 30 ଟଙ୍କିଆ? ଏଇଥିର ହେଇଯାଏ ମଉସା?
ହଁ, ହେଇଯାଏ ମୋର।
ମଉସା, ବଜାରରେ ବହୁତ ପ୍ରକାର କୁଲ୍ଫି ମିଳୁଛି, କେମିତି ଆପଣ କମ୍ପିଟିସନ୍ କରନ୍ତି ତା ସହିତ?
ମୁଁ କମ୍ପିଟିସନ୍ କାହା ସାଥିରେ କରେନି, ମୁଁ କ୍ୱାଲିଟି ରଖେ, ଜିନିଷଟା ଜିନିଷ ଭଳିଆ କରେ।
ହଁ, ଆଚ୍ଛା,
ଆଉ ମୋର ଟିକେ କମ୍ ଲାଭ ଆଉ ଜିନିଷ ଭଲ।
ହଁ, ଆଚ୍ଛା।
ମୁଁ କୌଣସି ପାଉଡ଼ର ଫାଉଡ଼ର ଦିଏନି, ମୁଁ କ୍ଷୀରଟା ଖାଲି ଆଉଟେ।
କେମିତି କ'ଣ ବିକନ୍ତି ଆପଣ? କେମିତି ଲୋକ ଜାଣନ୍ତି? କ'ଣ ପ୍ରଚାର ପ୍ରଚାର କରନ୍ତି ନା ଆଉ?
ନା, କିଛି ପଚାର ନାହିଁ। ମୋତେ ଦେଖିକି ଆସନ୍ତି ଲୋକ, ଥରେ ଯିଏ ଖାଇଛି ଆଉ ଥରେ ଆସିବ।
ଗ୍ରାହକମାନେ କେବଳ ସ୍ୱାଦ ନୁହେଁ, ବରଂ ମଉସାଙ୍କ ସ୍ୱଚ୍ଛତା ଓ ସାଧୁତା ପାଇଁ ବଡ଼ ବଡ଼ ବ୍ରାଣ୍ଡକୁ ଛାଡ଼ି ତାଙ୍କ ପାଖକୁ ଧାଇଁ ଆସନ୍ତି। ବଜାରରେ ଯେତେ ଆକର୍ଷଣୀୟ ଜିନିଷ ମିଳିଲେ ବି ଗୋଲକ ମଉସାଙ୍କ କ୍ୱାଲିଟି ଓ କ୍ୱାଣ୍ଟିଟି ଓ ପରିଷ୍କାର ପରିଚ୍ଛନ୍ନତା ଆଗରେ ସବୁ ଫେଲ୍ ମାରିଛି। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।